ଗଣ୍ଡ ସମାଜର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମ ମୁଡ୍ରା ନଦୀ କୂଳରେ ଥିବା ପିଜୁଳି ବଗିଚାରେ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ସ୍ତରୀୟ ଗଣ୍ଡ ସମାଜର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ଚତୁର୍ଭୁଜ ବୁଢ଼ାଦେଓଙ୍କ ପୂଜା ଅର୍ଚ୍ଚନା କଲା ପରେ ବୈଠକ ଆରମ୍ଭ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମାଧବୀ ଧରୁଆ, ମୁଖ୍ୟବକ୍ତା ଭାବରେ ସମିତି ସଭ୍ୟ ଦେବେନ୍ଦ୍ର ଧରୁଆ, ସମ୍ମାନିତ ଅତିଥି ଭାବରେ ଚୈତନ୍ୟ ଧରୁଆ, କର୍ଣ୍ଣ ଧରୁଆ, ଶୋଭାରାମ ପୂଜାରୀ, ବିଦେଶୀ ଧରୁଆ, ସତ୍ୟ ଧରୁଆ, ନେତ୍ରାନନ୍ଦ ଅଣ୍ଟି, ଶିକ୍ଷକ ରାଜକିଶୋର ଧରୁଆ, ଇସ୍ରାମ ଧରୁଆ ପ୍ରମୁଖ ମଞ୍ଚାସୀନ ଥିଲେ। ଗଣ୍ଡ ସମାଜର ମାନ୍ୟଗଣ୍ୟ ବ୍ୟକ୍ତି ଭାବରେ ମଣିରାମ ଧରୁଆ, ସିଙ୍ଗଲସାଏ ଧରୁଆ, ହଳପଟ୍ଟା, ଭକ୍ତରାମ ପୋଟା, ଡାବନ ପୋଟା, ଭୀଷ୍ମ ପୋଟା, ଦୀନବନ୍ଧୁ ପୋଟା, ହରିଚରଣ ଧରୁଆ, କ୍ଷେତ୍ର ଧରୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କଲା ପରେ କାମେଶ୍ୱର ପୋଟା ଏକ ଗ୍ରାମଦେବୀ ବନ୍ଦନା ପରିବେଷଣ କରିଥିଲେ। ଗଣ୍ଡ ଜାତିର କଳା, ସଂସ୍କୃତି, ପରମ୍ପରାକୁ ସବୁଦିନ ପାଇଁ ଉଜ୍ଜୀବିତ ରଖିବା ସହ ଶିକ୍ଷା କ୍ଷେତ୍ରରେ ଆଗେଇ ସମସ୍ତେ ଏକତ୍ରିତ ହୋଇ ଗଣ୍ଡ ଜାତିର ନୀତି ନିୟମକୁ ମାନି କାର୍ଯ୍ୟ କରିବାକୁ ଉପସ୍ଥିତ ଅତିଥିମାନେ ନିଜ ନିଜ ମତ ରଖିଥିଲେ। ଏହି ବୈଠକରେ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖୁଣ୍ଟିଆ, ପିପଲପଡ଼ା, ବନ୍ଧପଡ଼ା, ବାରବଖରା, ତେନ୍ତୁଲିପଡ଼ା, ପୋଟାପଡ଼ା, କଲୋନୀପଡ଼ା, ଶରଧାପୁରର ଶତାଧିକ ଗଣ୍ଡଜାତିର ଭାଇ ଭଉଣୀ ଯୋଗଦାନ କରିଥିଲେ। ପରିଶେଷରେ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ନେତ୍ରାନନ୍ଦ ଧରୁଆ ସଂଯୋଜନା କରିଥିବା ବେଳେ ଗଣ୍ଡ ସମାଜର ସମସ୍ତ ଯୁବ ସମାଜ ପରିଚାଳନାରେ ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଙ୍କ ରିପୋର୍ଟ, ଏ ମିଡିଆ